ଆମ୍ବୁଲାନ୍ସରେ ଯାଇଥିଲେ, ଧାନ ବିଲରୁ ମିଳିଲା ମୃତଦେହ। ଭୁବନେଶ୍ୱରରୁ ଜଣେ ଯୁବକ ଆମ୍ବୁଲାନ୍ସରେ ଯିବା ପରେ ଉଭାନ ହୋଇଯାଇଥିଲେ। ନିଖୋଜ ହେବାର 6 ଦିନ ପରେ ତାଙ୍କର ମୃତଦେହ ମିଳିଲା। ରାଜଧାନୀ ଉପକଣ୍ଠ ଫୁଲନଖରା ନିଆଳିର ଇଚ୍ଛାପୁର ପୋଲ ନିକଟ ଧାନ ବିଲରୁ ମୃତଦେହ ମିଳିବା ଘଟଣାରେ ଆସିଛି ନୂଆ ମୋଡ଼। ମୃତ ଶରୀରର ମୁଣ୍ଡଠାରୁ ଛାତି ପର୍ଯ୍ୟନ୍ତ ଏସିଡ୍ ବା ଅନ୍ୟ କୌଣସି ଜିନିଷ ଦ୍ୱାରା ପୋଡ଼ାଯିବାର ଚିହ୍ନ ଥିବାବେଳେ ପେଟକୁ ସିଲାଇ କରାଯାଇଛି, ଯାହାକୁ ନେଇ ଅଙ୍ଗ ଚୋରା ଚାଲାଣ ସନ୍ଦେହ କରିଛନ୍ତି ପରିବାର ଲୋକେ। ମୃତକ ଜଣକ ହେଲେ ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳର କେଳୁଚରଣ ରାଉତରାୟ। ଗତ 12 ତାରିଖରେ କେଳୁଚରଣ ପୁରୁଣା ଭୁବନେଶ୍ୱର ଏକ ଛକରେ ବସିଥିବା ବେଳେ ହଠାତ୍ ବାନ୍ତି କରିବା ସହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଆମ୍ବୁଲାନ୍ସରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ସେହିଦିନଠାରୁ କେଳୁଚରଣଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପରିବାରବର୍ଗ ନିକଟସ୍ଥ ଡାକ୍ତରଖାନାରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କିନ୍ତୁ ପତ୍ତା ମିଳୁନଥିଲା। ଏନେଇ କ୍ୟାପିଟାଲ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ନିଆଳିରୁ ମିଳିଥିବା ମୃତଦେହ ପାଖରେ ପଡ଼ିଥିବା ମୋବାଇଲରୁ ନମ୍ବର ବାହାର କରି ପୋଲିସ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା। କେଳୁଚରଣଙ୍କୁ ହତ୍ୟା କରାଯାଇଥିବା ଭଉଣୀ ସସ୍ମିତା ରାଉତରାୟ ଅଭିଯୋଗ ଆଣିଛନ୍ତି। ଏହା ପଛରେ ଅଙ୍ଗଚୋରିର ବଡ଼ ଅଭିଯୋଗ ବି ଆଣିଛନ୍ତି ସେ। ଏ ଘଟଣାର କିଛି ଦିଗ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। କେଳୁଚରଣ କେଉଁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ଯାଇଥିଲେ? ସେ ଚିକିତ୍ସା ପାଇଁ ଏକୁଟିଆ ଆମ୍ବୁଲାନ୍ସରେ ଯାଇଥିଲେ କି ନା ସାଙ୍ଗରେ ଆଉ କେହି ରହିଥିଲେ? ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଏକୁଟିଆ ଡାକ୍ତରଖାନାରୁ କିଭଳି ଛାଡ଼ି ଦିଆଯାଇଥିଲା? ଭୁବନେଶ୍ୱରରୁ ଆସି ନିଆଳିରେ ପହଞ୍ଚିଥିଲେ କିଭଳି?
ଘଟଣାଟା ହେଲା, ଆମ ଭାଇ ଯେହେତୁ ମିସିଂ ହେଲା, ଆମେ ଭାଇକି ଖୋଜିଲୁ, ଭାଇ କାହିଁ ଘରକୁ ଆସିଲାନି। ଆମେ ବହୁତ ଖୋଜିଲୁ। ଖୋଜିବା ପରେ ଯେତେବେଳେ ନ ମିଳିଲା, ଆମେ ମିସିଂ କେସ୍ ବି ଦେଲୁ। ପଛରେ ସବୁ ବୁଝାବୁଝି, ସେ ଯେଉଁ ଯେଉଁ ଏରିଆରେ ବୁଲି ଆମେ ସେଠି ଯାଇକି ଦେଖିଲୁ। ସେ ଲୋକ ବି କହିଲେ, ଜରିବାଲାଠୁ ପଇଡ଼ବାଲାଠୁ, ଯେ ତାଙ୍କର ବାନ୍ତି ହେଲା ବହୁତ ଜୋରେ, ତାଙ୍କୁ 108 ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଗଲା। ଆମେ ଯେତେବେଳେ ଶୁଣିଲୁ, ଆମେ ହସ୍ପିଟାଲରେ ବି ଯାଇ ଛାନଭିନ କଲୁ ଯେ କାଳେ ଯଦି 108 ଆମ୍ବୁଲାନ୍ସ ନେଇଛି ସେଇଠି ହିଁ ଥିବ ସେଇଠି, କିନ୍ତୁ ରେକର୍ଡ଼ରେ କୌଣସି ତାର କିଛି ନାଁ ନାହିଁ କି ଇଏ ନାହିଁ। ଯଦି ସେ 108 ଆମ୍ବୁଲାନ୍ସ ଆମ ଭାଇ ଗଲା କେଉଁଠିକି, ଏଠି କେମିତି ଆସିଲା? ତେଣୁକରି ଆମେ ଚାହୁଁଛୁ ପୋଲିସ ଏହାର ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରୁ, ତାଙ୍କର ଯେଉଁ ଅର୍ଗାନ୍ ସବୁ କାଢ଼ିକି ନେଇଛନ୍ତି ତାର। ଆମେ ଚାହୁଁଛୁ ପୋଲିସ ଏହାର ଯେତେ ଶୀଘ୍ର ପାରି ଇନଭେଷ୍ଟିଗେସନ୍ କରୁ, ଯେହେତୁ ତାର ଆମ ଭାଇର ସବୁ ଅର୍ଗାନ୍ ସବୁ କାଢ଼ିକି ନେଇଯାଇଛନ୍ତି। ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? 108 ଆମ୍ବୁଲାନ୍ସ ବାଲା ଯଦି ନେଲା, ହସ୍ପିଟାଲ ନ ନେଇକି ୟା କୁଆଡ଼େ ଗଲା, ସେଇଟା ବି ସେମାନେ ଇଏ କରିବେ। ଏଥିରେ ଆଉ କାହାର କାହାର ହାତ ଅଛି,